ପିଲାମାନେ, ଆଜି ଆମେ ତମ ଗଣିତ ବହିର ପାଠ 9ର ସଂଖ୍ୟାର କ୍ରମ ପଢ଼ିବା, ଚାପ୍ଟରଟା ପଢ଼ିବା। ଆମେ ୟା ପୂର୍ବରୁ ଗୋଟେ କ୍ଲାସ୍ କରିସାରିଥିଲେ, ପାର୍ଟ 1 ଆମେ କ୍ଲାସ୍ କରିସାରିଥିଲେ। ସେ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ସଂଖ୍ୟାକୁ ଆମେ ବଡ଼ ସାନ ଦୁଇଟା ସଂଖ୍ୟା ଦିଆହେଇଛି, ଆମେ ତା ଭିତରେ ବଡ଼ ସାନ କିଏ ଚିହ୍ନିବା କେମିତି, ସେଇଟା ଆମେ ଦେଖି ପଢ଼ିଥିଲେ। ଏବେ ବହୁତ ଗୁଡ଼ାଏ ସଂଖ୍ୟା ଦେଇଥିବ, 6ଟା 7ଟା ସଂଖ୍ୟା ଦେଇଥିବ, ତାକୁ ଆମେ କେମିତି ସାନ ବଡ଼ ଚିହ୍ନିବା ସେଇଟା ଆମେ ପଢ଼ିବା। ଆଜି ଆମେ ସେ ବିଷୟରେ ପଢ଼ିବା। ତାପରେ ବିଭିନ୍ନ ପ୍ରକାର ଉପାୟରେ ତୁମକୁ କୋଶ୍ଚିନ୍ ଆସିଥିବ, ବିଭିନ୍ନ ପ୍ରକାର ବୁଲେଇ ବଙ୍କେଇ କୋଶ୍ଚିନ୍ ପକାଇଥିବ, ତାକୁ ଆମେ କେମିତି ଆନ୍ସର୍ କରିବା ସେ ବିଷୟରେ ଆମେ ଆଜି ଏ କ୍ଲାସ୍ଟା କରିବା। ଠିକ୍ ଅଛି, ମୁଁ ଆଜି ଗୋଟେ ନେଇଯାଉଛି, ଗୋଟେ ପ୍ରଶ୍ନ ଲେଖୁଛି, ତୁମ ବହିରେ ବି ଅଛି। ପିଲାମାନେ, ତୁମର ବହିରେ ଏମିତି ଗୋଟେ କୋଶ୍ଚିନ୍ ଅଛି ଯେ ରୀନା ପାଖରେ 5ଟି ଜାମୁକୋଳି ଥିଲା, ତା ଭାଇ ତାକୁ 7ଟି ଜାମୁକୋଳି ଦେଲା। ରଘୁ ପାଖରେ 16ଟି ଜାମୁକୋଳି ଥିଲା, ସେଥିରୁ ସେ 4ଟି ତା ସାନ ଭଉଣୀକି ରେଣୁକୁ ଦେଇଦେଲା। ତ ଏଠି ପ୍ରଶ୍ନ ପଚାରିଛି, ରୀନା ପାଖରେ ଥିବା ମୋଟ କୋଳି ସଂଖ୍ୟା କେତେ, ରଘୁ ପାଖରେ ଥିବା ବଳକା କୋଳି ସଂଖ୍ୟା କେତେ? ଏଠି ଆମେ ବଡ଼ ସାନ ବଡ଼ ସାନ ଆଉ ସମାନ ଚିହ୍ନ ଦେଇଛି। ଆମେ ଏଇ ଯେଉଁଟା ଡ୍ୟାସ୍ ଦେଇଛି, ଆମେ ତା ଭିତରେ ଏଇ ଦୁଇ ଜଣ ଭିତରୁ କାହା ପାଖରେ ଅଧିକା କୋଳି ଅଛି କି କାହା ପାଖରେ କମ୍ କୋଳି ଅଛି କି ସମାନ କୋଳି ଅଛି, ସେଇଟା ଆମେ ଚିହ୍ନ ମାଧ୍ୟମରେ ଜଣେଇବା, ଚିହ୍ନ ଦେଇକି ଲେଖିବା। ତେଣୁକରି ଆମେ ପ୍ରଥମେ ଜାଣିବା ରୀନା ପାଖରେ ମୋଟ କେତେଟା କୋଳି ଅଛି। ହେଲା କି? ରୀନା ପାଖରେ କେତେଟା ଅଛି ନା ରୀନା ପାଖରେ ଥିଲା ଆମର 5ଟି କୋଳି ଥିଲା, ତାମାନେ ଆମେ 5ଟା କୋଳି ଥିଲା, 5 ଲେଖିଲେ। ତାପରେ କ'ଣ କହିଛି ନା ତା ଭାଇ ତାକୁ 7ଟି ଜାମୁକୋଳି ଦେଲା। ତାମାନେ ଭାଇ ତାକୁ, ତା ପାଖରେ 5ଟା ଥିଲା, ତା ଭାଇ ଆଉ 7ଟି ଦେଲା, ତାମାନେ ମିଶିଯିବ। ମିଶିଗଲେ ମିଶାଣ ଚିହ୍ନ ଦେଲେ, ତାମାନେ ତା ପାଖରେ କେତେଟା ହେଲା? ତା ପାଖରେ 5ଟା ଥିଲା, ତା ଭାଇ ଦେଲା 7ଟା, ମିଶିକି କେତେଟା ହେଲା? 12ଟା ହେଲା। ତାମାନେ ରୀନା ପାଖରେ କେତେଟା କୋଳି ଅଛି? 12ଟା କୋଳି ଅଛି। ତାପରେ ରଘୁ ପାଖରେ କେତେଟା କୋଳି ଅଛି ନା ରଘୁ ପାଖରେ କହିଛି ଯେ 16ଟା କୋଳି ଥିଲା, ଆମେ ଲେଖିବା ଏଠି 16, 16ଟା କୋଳି ଥିଲା। ତାପରେ ସେଥିରୁ 4ଟି ତା ସାନ ଭଉଣୀ ରେଣୁକାକୁ ଦେଇଦେଲା। ତା ପାଖରେ 16ଟା କୋଳି ଥିଲା, ସେ ରେଣୁକୁ, ତା ଭଉଣୀ ରେଣୁକୁ କେତେଟା ଦେଇଦେଲା? ଦେଇଦେଲା 4ଟା। ଦେଇଦେଲା ମାନେ ତାର 16ଟା ଯେଉଁ ଥିଲା ତା ଦେହରୁ ସେ ଦେଲା, ତାମାନେ ଆମେ ଫେଡ଼ାଣ ଚିହ୍ନ ଏଠି ଦେବା। ତା ଦେହରୁ ସେ ଦେଇ ଦେଉଛି ନା, ତେଣୁକରି ତାର ଆସୁନି, ସେ ଦେଇ ଦେଉଛି, ଦେଇଦେଲେ ତାର କମିଯିବ ନା। ତେଣୁକରି ଯେଉଁ 16ଟା ଥିଲା 16ଟାରୁ ସେ 4ଟା ଦେଇଦେଲା, ମାନେ ଫେଡ଼ା ହେଇଗଲା, ତାର ସେତିକିଟା ସରିଗଲା ନା। ତେଣୁକରି ଏଠି ଫେଡ଼ାଣ ଚିହ୍ନ ଆମେ ଦେଲେ। 16 4 ଗଲେ କେତେ? 12। ତାମାନେ ଏଠି ଆମେ କ'ଣ ଜାଣିଲେ? ରେଣୁ ପାଖରେ ଅଛି 12ଟା, ରଘୁ ପାଖରେ ବି ଅଛି 12ଟା। ତେଣୁକରି ଏଠି ଆମେ କେଉଁ ଚିହ୍ନ ଦେବା ପିଲାମାନେ? ରେଣୁ ପାଖରେ ଯେତିକି ଅଛି ରୀନା, ସରି, ରଘୁ ପାଖରେ ଯେତିକି ଅଛି ରୀନା ପାଖରେ ବି ସେତିକି ଅଛି, ତାମାନେ ଏଠି ଆମେ ଦେବା ସମାନ ଚିହ୍ନ। ଦୁଇ ଜଣ ପାଖରେ ସମାନ ଅଛି। ରେଣୁ ପାଖରେ ଅଛି 12ଟା, ସରି, ରୀନା ପାଖରେ ଅଛି 12ଟା, ରଘୁ ପାଖରେ ବି ଅଛି 12ଟା। ତେଣୁକରି ଏଠି ସମାନ ଯେହେତୁ ଅଛି, ଆମେ ଏଠି ସମାନ ଚିହ୍ନ ଦେଲେ। ଠିକ୍ ଅଛି ପିଲାମାନେ, ତମ ବହିରେ ଦେଖିବ ଏମିତି ତମର ଦେଇଛି, ଦେଖୁଛ କେମିତି ବୁଲେଇକି ପ୍ରଶ୍ନ ଦେଇଛି ତମର। ଆମେ ଏଠି ତାକୁ ସଲ୍ଭ କରିକି, ରଫ୍ରେ ସଲ୍ଭ କରିକି ତାକୁ ଆନ୍ସର୍ ବାହାର କରିବା। ହେଲା କି? ରଫ୍ରେ କରିବା। ଇଏ ଦେଇଛି 1 10 100 ହଜାର ଅୟୁତ 5 ଅୟୁତ 4728ରେ 2 ମିଶିଲେ କେତେ? ୟାକୁ ଫେଡ଼ିବ, ଆ ଭିତରେ ବଡ଼ ସାନ କ'ଣ ବାହାର କରିବ। କେମିତି ବାହାର କରିବା? ଆକୁ ମିଶାଇ ଦେବ ତମେ, ଆ ଦେହରେ 2 ମିଶାଇ ଦେବ। 5 ଅୟୁତ 4728ରେ 2 ଏଠି ମିଶାଇଦେଲ। 8 2 10, 0 0 1, 2 1 3, 7କୁ 7, 4କୁ 4, 5କୁ 5। ଆମେ ଏଇଠି ବା ଦେଖିବା, 28ରେ 2 ମିଶେଇଲେ କେତେ ହେଇଯାଉଛି? 30 ହେଇଯାଉଛି। 5 ଅୟୁତ 4730। ଏଠି ଆମେ କ'ଣ କହିଛି? 200 ଫେଡ଼ିବାକୁ କହିଛି। 200 ଫେଡ଼ିଦେବା। 8ରୁ 0 ଗଲେ 8, 2ରୁ 0 ଗଲେ 2, 9ରୁ 2 ଗଲେ 7, 4କୁ 4, 5କୁ 5, ଏତିକି ହେଲା। ତାମାନେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଭିତରେ ବଡ଼ କିଏ ସାନ କିଏ ପ୍ରଥମେ ଆମେ ଗଣିଦେବା। ଆମେ ଏଇ ସଂଖ୍ୟା ପାଇଲେ ଆର ମୂଲ୍ୟ ତାମାନେ ଏତିକି।
ୟା ଦେହରେ ମିଶେଇକି ଆମେ ଆର ମୂଲ୍ୟ ପାଇଲେ ଏତିକି। କେତେ? ଏହାର ମୂଲ୍ୟ କେତେ? ଏତିକି ହେଲା। ଆମେ ଦେଖିବା କି ମୁଁ କ'ଣ କହିଛି, ବଡ଼ ସାନ କେମିତି ଚିହ୍ନିବା? ସ୍ଥାନ ଗଣିଦେବା। 1 2 3 4 5, 1 2 3 4 5, ଦୁଇଟା ଯାକ ସମାନ ଅଛି। ତାପରେ ଆମେ ସଂଖ୍ୟାକୁ ବାଁ ପଟୁ ଦେଖିବା। ଏଠି 5 ଅଛି, ଏଠି 5 ଅଛି, ସମାନ ଅଛି। ଏଠି 4 ଅଛି, ଏଠି 4 ଅଛି, ସମାନ ଅଛି। ଏଠି 7 ଅଛି, ଏଠି 7 ଅଛି, ସମାନ ଅଛି। ତାପରେ ଏଠି ଅଛି 3, ଦଶକ ସ୍ଥାନରେ ଅଛି 3, ଏଠି ଦଶକ ସ୍ଥାନରେ ଅଛି 2। ତେଣୁକରି 3 ବଡ଼ ନା 2 ବଡ଼? 3 ବଡ଼। ତେଣୁକରି ଏଇ ସଂଖ୍ୟାଟା ଆମର ବଡ଼। ଆମ ଏଇ ସଂଖ୍ୟାଟା କେତେ? ଏଇଗୁଡ଼ିକ। ତାମାନେ ଆମ ବଡ଼ ଚିହ୍ନ ଆମେ ଏଇପଟକୁ ଦେବା। ଠିକ୍ ଅଛି। ତାପରେ କ'ଣ କହିଛି? ଏଇ ସଂଖ୍ୟାରୁ 1 10 ଶହ ହଜାର ଅୟୁତ 9 ଅୟୁତ 9999ରୁ 1 ବେଶୀ। 1 ବେଶୀ ମାନେ କ'ଣ? ବେଶୀର ମାନେ କ'ଣ? ମିଶାଣ। କମ୍ର ମାନେ କ'ଣ? ଫେଡ଼ାଣ। ଆମେ କ'ଣ କହିଛି? 1 ବେଶୀ, ତାମାନେ ଆମେ ୟା ଦେହରେ 1 ମିଶାଇବା। 1 ମିଶାଇଲେ କେତେ ହେବ ଆମେ ଦେଖିବା। 1 ମିଶାଇଲେ କେତେ ହେବ? 9 କି 10ରୁ 0 ରଖିନେଲା 1, 1 ଯେଉଁ ଥିଲା ଏଠି 1 ମିଶିଲା, 10ରୁ 0 ରଖିନେଲା 1, 1 ମିଶିଲା, 0 ରଖିନେଲା 1, 1 ମିଶିଲା, 0 ରଖିନେଲା 1, 9 1 10। ଆମ ସଂଖ୍ୟାଟା କେତେ ହେଲା? ଏତିକି ହେଲା। ତାପରେ ଏଠି କ'ଣ କହିଛି? କମ୍, ଏତିକି ସଂଖ୍ୟାରୁ ଏତିକି କମ୍ ମାନେ ମିଶି ଆମେ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ? ଏକରୁ ଏକ ଗଲେ 0 0 0 0 0 1 ହେଲା କି? 1 2 3 4 5 6 ହେଲା, ସମାନ ହେଲା। ତାପରେ ଆମେ କ'ଣ ଦେଖିଲେ? ତାପରେ ଆମେ ବଡ଼ ସାନ ଏବେ ଆମକୁ ବାଛିବା ସହଜ ହେଇଯିବ। ଗଣିଦେବା। 1 2 3 4 5 6, 1 2 3 4 5 6। ଇଏ ଯେତିକି ଇଏ ସେତିକି, ତାମାନେ ଆମେ ଏଠି କ'ଣ ଦେବା? ସମାନ ଚିହ୍ନ ଦେବା। ତାପରଟା କ'ଣ ଅଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। ଆମ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ମୁଁ ପିଲାମାନେ ଫାର୍ଷ୍ଟ କ୍ଲାସ୍ରେ ବୁଝେଇଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ଲେଖିବା? 6 ଅଙ୍କ ମାନେ 6ଟା ସଂଖ୍ୟା, 6ଟା ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ମାନେ ଆମେ ପ୍ରଥମେ 1ରେ କ'ଣ କରିବା? 5ଟା ଶୂନ ଦେବା, ମାନେ 1କୁ ମିଶେଇ 6ଟା। ଆମେ 1ରେ 5ଟା ଶୂନ ଦେଇଦେଲେ, ହେଲା କି? ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9, 5ଟା 9। ତା ଦେହରେ କହିଛି 1 ବେଶୀ, ତାମାନେ 1 ଆମେ ବେଶୀ ମାନେ 1 ଆମେ ମିଶେଇବା। କେତେ ହେବ? 10 0 ରଖିନେଲା 1, 0 0 0, 9 1 10, 9 1 10, 0 ରଖିନେଲା 1, 1 ମିଶିଲା 10 0 ରଖିନେଲା 1, 1 ମିଶିଲା 0 ରଖିନେଲା 1, 1 ମିଶିଲା 0 ରଖିନେଲା 1। ତାପରେ 9 1 10। ଆମେ କ'ଣ ହେଲା ଏଇଠି ଆ ଭିତରେ ଆମେ ବଡ଼ ସାନ ବାଛିବା। ବଡ଼ ସାନ ବାଛିଲେ କେତେ ହେବ? 1 2 3 4 5 6, 1 2 3 4 5 6। ତାମାନେ ଏ ଦୁଇଟା ଯାକ ସମାନ ଅଛି, ଇଏ 1, ଇଏ 1, ତାମାନେ ଇଏ ବି କ'ଣ ସମାନ ହେଲା। ତାପରେ ଆଉ ଗୋଟେ ଟାଇପ୍ର ଆମେ ପଢ଼ିବା କ'ଣ? ଆଉ ଗୋଟେ ଟାଇପ୍ର ତୁମ ବହିରେ ଅଛି କ'ଣ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5ଟା 9, 1 ବେଶୀ ମାନେ 1 ମିଶାଇ ଦେବା। 1 ପିଲାମାନେ ମିଶାଇଲେ କ'ଣ ହେବ? 9 1 10ରୁ 0 ରଖିନେଲା 1, ପୁଣି ଯେଉଁ 1 ୟା ଦେହରେ ମିଶିଲା 10ରୁ 0 ରଖିନେଲା 1, 10ରୁ 0 ରଖିନେଲା 1, 10ରୁ 0 ରଖିନେଲା 1, 9 1 10। ତାପରେ ଏଠି କ'ଣ ଲେଖା ହେଇଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ମାନେ 1 ଲେଖିଦେଲେ, 6 ଅଙ୍କ ମାନେ 5ଟା 0 ହେଲା। ତାମାନେ ଆମର ଏଠି ଆନ୍ସର୍ କ'ଣ ପାଇଲେ ଆମେ ଏଠି? 1 10 ଶହ ହଜାର ଅୟୁତ ଲକ୍ଷ, 1 2 3 4 5 6। ଇଏ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଇଏ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ବି ଗୋଟେ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇଟା ଯାକ ସମାନ, ତେଣୁ ଆମେ ଏଠି କ'ଣ ଦେବା? ସମାନ ଚିହ୍ନ ଦେବା। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିବା, କ୍ରମ। କ୍ରମ କହିଲେ କ'ଣ? ମାନେ ଯେଉଁ ବଡ଼ରୁ ସାନ କ୍ରମ ଲେଖିବା କି ସାନରୁ ବଡ଼ କ୍ରମ ଲେଖିବା, ଆମେ ତାକୁ କ୍ରମ କହୁଛେ। ଠିକ୍ ଅଛି। ଏବେ ଆମେ ଏକ୍ଜାମ୍ପଲ୍ ଦେଇକି ଦେଖିବା। ହେଲା ପିଲାମାନେ, ମୁଁ ଏଠି କ୍ରମରେ ଦୁଇଟା କୋଶ୍ଚିନ୍ ଲେଖିଦେଇଛି। କ୍ରମରେ କେମିତି ଲେଖା ହେଉଛି ନା ଏଠି 1 10 ଶହ ହଜାର ଅୟୁତ, 1 ଅୟୁତ, 1 ଅୟୁତ, ତାପରେ ଲେଖା ହେଇଛି 1 ଅୟୁତ 1, 1 ଅୟୁତ 2, ତାପରେ କ'ଣ ଲେଖା ହେବ? 1 ଅୟୁତ 3। ତାପରେ କ'ଣ ଲେଖା ହେବ? 1 ଅୟୁତ 4, 1 ଅୟୁତ 5 ଲେଖା ହେଲା। ତାପରେ ଏଠି ସେମିତି 1 ଦଶ ଶହ ହଜାର ଅୟୁତ ଲକ୍ଷ, 5 ଲକ୍ଷ 3 ବା 34,815। ତାମାନେ ଆମେ ତାପରେ କ'ଣ ଲେଖିବା? 5,34,816, 5,34,817, 5,34,818। ଠିକ୍ ଅଛି। ଏମିତି ଏଇଟାକୁ ଆମେ କ୍ରମ କହୁଛେ। ଆମେ ଏଇଠି କ'ଣ କରୁଛେ ନା ସାନରୁ ବଡ଼ କ୍ରମରେ ସଜାଇ ଲେଖୁଛେ। ଯଦି ଆମକୁ କହିଥାନ୍ତା ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା ପାଇଁ, ଆମେ ତାହେଲେ ଠିକ୍ ଓଲଟା ଲେଖିଥାନ୍ତା, ଓଲଟା ଲେଖିଥାନ୍ତେ। ଫାଷ୍ଟ ଲେଖିଥାନ୍ତେ 5,34,820, ତାପରେ ଲେଖିଥାନ୍ତେ 5 ହଜାର ସରି 5 ଅୟୁତ 34,819, ତାପରେ ଲେଖିଥାନ୍ତେ 5,34,818, ଓଲଟା ଲେଖିଥାନ୍ତେ। ଏମିତି ଇଏ ଲେଖା ହେଇଛି ସାନରୁ ବଡ଼। ଏଇଟା କ୍ରମ କ'ଣ? ସାନରୁ ବଡ଼, ସାନରୁ ବଡ଼ କ୍ରମରେ ଏଇଟା ଲେଖା ହେଇଛି। ଠିକ୍ ଅଛି। ଆମେ ଯେତେବେଳେ ସାନରୁ ବଡ଼ କ୍ରମରେ ସଜାଇକି ଲେଖେ, ତାକୁ ଆମେ ଆଉ ଗୋଟେ କ'ଣ କହୁ? ଯେତେବେଳେ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖୁ, ତାକୁ ଆମେ କ'ଣ କହୁ? ଅଧକ୍ରମ କହୁ। ତମ ବହିରେ ପିଲାମାନେ ଅଧକ୍ରମ, ଉର୍ଦ୍ଧ୍ୱକ୍ରମ ଏମିତି କହିଥିବ, ହେଲା କି? ଆଉ ଯଦି ବଡ଼ରୁ ସାନ କ୍ରମରେ ସଜାଇ ଲେଖା ହେବ, ତାହେଲେ ସେଇଟା କ'ଣ ଲେଖା ହେବ? ଉର୍ଦ୍ଧ୍ୱକ୍ରମ ଲେଖା ହେବ। ସେଇଟା କ'ଣ ଲେଖା ହେବ? ଉର୍ଦ୍ଧ୍ୱକ୍ରମ ଲେଖା ହେବ। ଠିକ୍ ଅଛି। ବଡ଼ରୁ ସାନ ଲେଖା ହେଲେ ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼ ଲେଖା ହେଲେ କ'ଣ? ଅଧକ୍ରମ। ମୁଁ ଏଠି ଗୋଟେ ସଂଖ୍ୟାର 5ଟି ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଆଉ ଗୋଟେ ସଂଖ୍ୟାର 5ଟି ଅର୍ଦ୍ଧକ୍ରମ ସଂଖ୍ୟା ଲେଖିଦେଇଛି। ପିଲାମାନେ, ତୁମେ ଏମିତି ତୁମର ଯେତେ କୋଶ୍ଚିନ୍ ଅଛି ସବୁ ଅଭ୍ୟାସର ଆନ୍ସର୍ ଗୁଡ଼ା କରିବ। ଯେଉଁଟା ନ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଏ କ୍ଲାସ୍ଟାକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ।